ଏଇ ବନ ମଧ୍ୟରେ ନିଶ୍ଚିନ୍ତ ମୟୂର ଥିବେ। ଯାଏ ସେ ବନ ମଧ୍ୟକୁ ଯାଇ ମୟୂରକୁ କରିବି ମୁଁ ବଧ। ହଁ, ମୟୂରକୁ କରିବି ମୁଁ ବଧ।
ଆରେ, ତୁମେ ମଧ୍ୟରେ କେସ୍?
ମୁଁ ଚଢ଼ିଆ ବୀର।
ତୁ ଜାଣିନୁ ଏ ବନରେ କୌଣସି ପୁରୁଷ ପ୍ରବେଶ କରନ୍ତି ନାହିଁ ବୋଲି?
ନା, ମୁଁ ଜାଣି ନାହିଁ।
ତେବେ ଶୁଣ।
କହ।
ବନମାଳୀ ପାର୍ବତୀ ବନ ବୀର ହୋଇଲା ଯାଇ ପ୍ରବେଶ। ଆରେ କୋପେ ପରଚଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାଶରେ କୋପେ ବୋଲେ ବଚନ କିପା ପଶିଲୁ ଏ ଘୋର ବନରେ କୋପେ ବୋଲେ ବଚନ।
ନାହିଁ ମୋର ଦୋଷ, ରାଜରାଜ କରି ଆସିଛି ମୟୂର ଧରି। ଜୀବିକା ମୋର କରିବୁ ତୁଚ୍ଛାର, କାହିଁକି ଯାଉଛୁ ନାରୀରେ, କଲି ମୁଁ କେଉଁ ଦୋଷ?
ତୋର ଲୋକ ଶାଲି କଲି କିସରେ କଲି ମୁଁ କେଉଁ ଦୋଷ? ଏବେ ମୁଁ କହୁଛି ଶୁଣ। ଆରେ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ, ପଶିଲେ ପୁରୁଷ ମାରିବ ଅବଶ୍ୟ, ସର୍ପ ଦଂଶିବ ତୋରେ ନ ଜାଣି ତୁ ପଶିଲୁ। ଏବେ ଜୀବ ଥାଉ ଥାଉ ଗଲୁରେ, ନ ଜାଣି ତୁ ପଶିଲୁ।
ତୁହି ତ ପୁରୁଷ, ଏ ବନେ କିପରି ରହିଅଛୁ ମତେ କହ। ଆଉ ବୃଥାରେ କାହିଁକି ଭୟ ଦେଖାଉଛୁ? ଛାୟା ହୋଇ ଦଣ୍ଡେ
ବିଛା।
ବିଛା।
ଶିଲା ମୟୂର ରାଜତି ଗୋବିନ୍ଦ।